ବ୍ରହ୍ମାକୁମାରୀ ପରିବାରର ବରିଷ୍ଠ ସଦସ୍ୟା ରାଜଯୋଗିନୀ କମଳେଶ ଦିଦିଜୀଙ୍କ ବିୟୋଗରେ ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପୋଷ୍ଟ କରି ଲେଖିଛନ୍ତି, ତାଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଲମ୍ବା ସମୟ ଧରି ବ୍ରହ୍ମାକୁମାରୀ ଆନ୍ଦୋଳନକୁ ନେତୃତ୍ୱ ନେଇଥିବା ଦିଦିଜୀଙ୍କ ସରଳ ଜୀବନ, ନିଷ୍ଠା, ସେବା ମନୋଭାବ ଅନେକଙ୍କ ପାଇଁ ପ୍ରେରଣା। ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିଛି। ତାଙ୍କର ଆଧ୍ୟାତ୍ମିକ ଦିଗ୍ଦର୍ଶନ ଅସଂଖ୍ୟ ଲୋକଙ୍କୁ ଶାନ୍ତି ଓ ସକାରାତ୍ମକ ଆଣିବାରେ ସାହାଯ୍ୟ କରିଛି। ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ବ୍ରହ୍ମାକୁମାରୀ ପରିବାରର ସଦସ୍ୟମାନଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।